ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପ୍ରଥମରୁ କହିଦେଉଛି। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା। ଏ ବାପା, ବାପା ପଢୁଛ ନା? ହାଇ କରିଦିଅ, ହାଇ କରିଦେ। ହଉଛୁ ତମର ଏକ୍ଜାମ ସରିଗଲା ଦି ଜଣଙ୍କର? ହେଁ,
ମୋର
ଆଉ ପୂଜା ପାଇଁ କିଛି କିଣାକଟା କରିବ ନା?
ମୋର ଗୋଟେ ଶିବ ଅଙ୍ଗୁଠି ପିନ୍ଧିବି।
ଶିବ ଗୋଟେ। ଏମାନଙ୍କର ପରୀକ୍ଷା ସରିଯାଇଛି ଆଜି, ଶନିବାର ଦିନ ସରିଲା। ତ ଏବେ ପୂଜା ମାହୋଲ ତ ଜାଣିଥିବେ ତ ଆପଣମାନେ। ଆଉ ସକାଳେ ଛୁଆମାନଙ୍କୁ ଛତୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ସେମାନେ ଛତୁ ଖାଇକି ପାଠ ପଢ଼ୁଥିଲେ ବସିକି। ପାଠ ପଢ଼ି ସାରିକି ତାଙ୍କର ଏବେ କାଲି ସ୍କୁଲ ହେଇକି ଛୁଟି ପଡ଼ିଯିବ। ପୁଅ ଅଳ୍ପ ଟିକେ ଛତୁ ଖାଇଥିଲା, ତ ତାକୁ ଏବେ କ୍ଷୀର ମୁଢ଼ି ଦେବି। ମୁଁ ଗାଧେଇ ସେଇ ସମୟରେ ଗାଧେଇ ଗୁଧାଇକି ଠାକୁର ପୂଜା କରିକି ଆସିଯାଇଛି। ତା ବାବାଙ୍କ ପାଇଁ ଏବେ ଅଣ୍ଡା ଭାଜିବି, ତ ସିଏ ଖାଇବେ। ଆଉ ହେଉଛି ତାପରେ ଦିନଟା ଆଜି ମହାଳୟା, ମହାଳୟାରେ ଏଠି ବହୁତ ସୁନ୍ଦର ପୂଜା ବି ହେଉଛି। ଆଉ ଦିନଟି କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା। ଏଠି ପରିବା ସବୁ ଆସିଥିଲା, ମୁଁ ଏବେ ଧୋଇ ଧୁଆଇକି ଏଠି ସବୁ ରଖିଦେଇଛି, ଧୋଇକି ରଖିଛି। ଆହୁରି ସେଠି ଅଛି ହେଉଛି, ଏଠି ଧୋଇ ଦେଇଥିଲି ତ ତାକୁ ହେଉଛି ପାଣି ଟିକେ ବୋହିଗଲେ ପୁଣି ସେଠିକି ନେବି। ଏଠି ଧୋଇ ଧାଇକି ଏଠି ସବୁ ରଖିଦେଇଛି। ଯେବେ ବି ଆସେ ମୁଁ ଏକାଥରେ ଧୋଇ ଧୁଆ ଦିଏ, ତାପରେ ତାକୁ ଜରିରେ ପୁରେଇକି ସବୁ ଫ୍ରିଜରେ ରଖିଦିଏ। ପୁଣି ତାକୁ ମାନେ ଛୁଟି ଦିନରେ ଏସବୁ କାମ ସରେ ନାହିଁ, ଲୁଗାପଟା ସଫାକୁ ତାପରେ ପୁଣି ୟାକୁ ସବୁ ସପ୍ତାହ ପାଇଁ ରିଜର୍ଭ କରିକି ରଖ। ତାପରେ ଏଠି ମାଛକୁ ଧୋଇକି ଲୁଣ ହଳଦୀ ଗୋଳାଇ ଦେଇକି ରଖିଦେଇଛି। ତାପରେ ଏଠି ଚିଙ୍ଗୁଡ଼ି ମାଛ ଆସିଛି, ତାକୁ ହେଉଛି ବାଛା ହେଇନାହିଁ, ତାକୁ ଏବେ ମୁଁ ବାଛିବି। ବାଛି ସାରିକି ତାକୁ କ'ଣ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଗୋଟେ ନୂଆ ଜିନିଷ ସେଥିରେ ମୁଁ ବନେଇବି, ହେଉଛି ତାକୁ ମାନେ ଭାଜିକି କେମିତି ଚଟୁଣି କରିକି ତାକୁ ଦେଖିକି ଗୋଟେ କ'ଣ ବନେଇବି, ଯେଉଁଟା ବି ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସକାଳର ସବୁ ଖାଇବା ପିଇବା ଏ ସେ ସବୁ ତ ସରିଯାଇଛି। ତାପରେ ଛୁଆମାନେ ଏଠି ସାଇକେଲ ଚଲାଉଥିଲେ, ପାଠ ପଢ଼ି ସାରିକି ସାଇକେଲ ଚଲାଉଥିଲେ। ତାପରେ ଏବେ ତାଙ୍କ ବାବା କୁଆଡ଼େ ନେଇକି ଯାଇଛନ୍ତି। ସେମାନେ ଆସି ସାରିଲା ପରେ ହେଉଛି ତା ଗାଧେଇବେ। ଆଉ ଏବେ ଯାଉଛି ମୁଁ ମୋର ଦ୍ୱିପହରର ପ୍ରିପାରେସନରେ ଲାଗିଯାଏ।
କିସ କରୁଛୁ?
ଏଠି ଚିଙ୍ଗୁଡ଼ି ବାଛୁଛୁ, ତୁ ଖାଇବୁ ନା?
ହଁ।
ଝୋଳ କନେ ଖାଇବୁ ତ ନା ଭାଜିନେ ନା ଯାହା କନେ ଖାଇଦେବୁ?
ହୁଁ।
ବିଲେଇ। ଆଉ ମୁଁ ଏଠି ଚିଙ୍ଗୁଡ଼ି ମାଛ ଚଟୁଣି ପାଇଁ ମୁଁ ଭାଜି ଦେଇଛି ସୋରିଷ ତେଲ ଦେଇକି ଭଲସେ। ତାପରେ ଏଠି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ନେଇ ନେଇଛି, ଭଲସେ ଛେଚି ଦେଉଛି। ଏଠି ମୁଁ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ ପକେଇ ଦେଉଛି। ପକେଇ ଦେଇକି ଟିକେ ଲୁଣ ପକେଇ ଦେଉଛି। ହଳଦୀ ଲୁଣ ତ ପଡ଼ିଥିଲା ଭାଜିଲା ବେଳେ, ବାକି ଟିକେ ପକେଇ ଦେଇଛି। ତାପରେ ଭଲସେ ଏବେ ଚାହିଁଥିଲେ ମାନେ କୁଟିକି, ମାନେ ଯେଉଁ ପିଆଜ କଞ୍ଚା ଲଙ୍କା ଯେଉଁଥିରେ ଛେଚା ହେଇଥିଲା ସେଇଥିରେ ଛେଚି ନେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ତାକୁ ହାତରେ ଇଏ କରିଦେଇଛି। ଏବେ ମୋର ତିଆରି ହେଇଗଲା ଚିଙ୍ଗୁଡ଼ି ମାଛ ଚଟୁଣି। ତାପରେ ତା ଚିଙ୍ଗୁଡ଼ି ଚଟୁଣି କେମିତି ଲାଗିଲା ନିହାତି କହିବେ। ଚିଙ୍ଗୁଡ଼ି ଚଟୁଣି ଭଲ ଲାଗିଲା କି ମୋତେ ନିହାତି କମେଣ୍ଟ କରିବେ। ତାପରେ ହେଉଛି ଖାଇସାରିଲା ପରେ ବାସନ ଫାସନ ଧୁଆ ଧୁଇ ସାରିକି ମୋର ଯାହା ଯେମିତି କାମ ସାରିକି ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠି ସାରିକି ତାପରେ ଆମେ ଏବେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ମାନେ ଛୁଆଙ୍କ ପାଇଁ ପୂଜା ପାଇଁ କିଣାକଟା କରିବା ପାଇଁ ଯାଉଛୁ। ଆଉ ଚାଲନ୍ତୁ ସେଠି ଯାଇକି ଦେଖିବା କ'ଣ ହେଉଛି। ବହୁତ ଭିଡ଼ ଥିଲା ତ ମୁଁ ହେଉଛି ଏଠି ଭଏସ୍ ଓଭର ଦେଇଛି। ଏଠି ପୁଅର ଡ୍ରେସ୍ ଦେଖୁଛି। ଏଠି ଦୁଇ ତିନିଟା ଡ୍ରେସ୍ ତା ପାଇଁ ଚୁଜ୍ କରିକି ନେଇକି ତାକୁ ହେଉଛି ଭଳିଆ ହେବ। ତ ଏଠି ଆମେ ଟ୍ରାଏଲ୍ କରୁଛୁ ସେ ଡ୍ରେସ୍ ଆଣିକି, ତାପରେ ଯେଉଁଟା ହେବ ସେଇଟା ରଖିବା। ତାପରେ ତାର ଦେଖି ସାରିକି ମୁଁ ଏବେ ହେଉଛି ଝିଅ ଡ୍ରେସ୍ ଦେଖିବା ପାଇଁ ଆସିଲି। ଝିଅ ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ତ ତାକୁ ଯେଉଁ ଭଳିଆ ହେବ ଯେଉଁଟା ହେବ ପୁଣି ତା ପାଇଁ ସବୁ ଚୁଜ୍ କରିବା ପାଇଁ ପଡ଼ିଲା। ପୁଣି କରିସାରିଲା ପରେ ପୁଣି ଏଠି ବେଡ଼ସିଟ୍ ଦେଖିବା ପାଇଁ ଆସିଲି। ବେଡ଼ସିଟ୍ ବହୁତ ସୁନ୍ଦର ବି ବେଡ଼ସିଟ୍ ଥିଲା, ତ ମୁଁ ବେଡ଼ସିଟ୍ ଦୁଇଟା ନେଇ ଆସିଥିଲି।
ତାପରେ ଏଠି ଘରର ବହୁତ ସାରା ଦରକାରୀ ଜିନିଷ ଥିଲା, ତ ମୋର ବହୁତ ଦରକାର ଥିଲା ଜିନିଷ, ତ ସେସବୁ ବି ମୁଁ ନେଇ ଆସିଛି। ତାପରେ ସେପଟେ ମୋ ପାଇଁ ବି ମୁଁ କିଛି ଆଣିଥିଲି, ତ ସେପଟେ ବିକ୍ରି ହେଉଥିଲା। କରି ହେଇନାହିଁ ଭିଡ଼ିଓ, ଯାହା ଯେମିତି ସମ୍ଭବ ହେଇଛି ତ ସେଇଭଳିଆ କରାହେଇଛି, ଆଉ ତ ବେଶୀ କିଛି କରାହେଇପାରିନାହିଁ। ତାପରେ ଏଠି ତା ବାବାଙ୍କ ଡ୍ରେସ୍ ଦେଖିବା ପାଇଁ ଆସିଥିଲେ। ତା ବାବା ଡ୍ରେସ୍ ନେଇକି ସେ ଏବେ ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବା ପାଇଁ ଯାଇଛନ୍ତି। ସେଠି ମାର୍କେଟିଂ ସାରିକି ଆସୁ ଆସୁ ବହୁତ ଡେରି ହେଇଗଲାଣି। ତାପରେ ହେଉଛି ମୁଁ ଏବେ ଦିନ ଯାହା ତରକାରୀ ଥିଲା ଅଛି, ଖାଲି ରୁଟିଟା କରିଦେବି। ତାପରେ ବହୁତ ଭିଡ଼ ଥିଲା, ତ ଇଏ କିଣାକଟା ସମୟରେ ମୁଁ ଭିଡ଼ିଓ ତ କରିଛି, ବାକି ହେଉଛି ଅଳ୍ପ ସ୍ୱଳ୍ପ ଯାହା ଯେମିତି କରିଛି। ଆଉ ଦେଖନ୍ତୁ କ'ଣ କ'ଣ ଆଣିଛି ସବୁ ଦେଖେଇ ଦେଉଛି। ତ ଯାହା ସବୁ କିଣାକଟା କରିକି ଆଣିଥିଲି, ତ ଆହାରି ଭିତରେ ହିଁ ସବୁ ଅଛି। ତ ମାନେ ଘର ଦରକାରୀ ଜିନିଷ ସବୁ କେତେ, ଆଉ ଏଠି ଛୁଆମାନଙ୍କର ଡ୍ରେସ୍ ଅଛି, ଏ ପାପୁସ, ବେଡ଼ସିଟ୍, ଆସନ, ଏସବୁ ଜିନିଷ ଆଣିଛି। ଆଉ କ'ଣ ଦେଖେଇବି, ବହୁତ ରାତି ହେଇଗଲାଣି, ତ ମୋତେ ପୁଣି କାମ ସବୁ ସରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି, ରହୁଛି, ନମସ୍କାର।